ରେଢ଼ାଖୋଲ ବନଖଣ୍ଡରେ ଥିବା ଛଅଟି ରେଞ୍ଜରେ କେନ୍ତାକରି ଚଳିତ ବର୍ଷ ନିଆଁ ନାଇଁ ଲାଗିପାରବା, ତାକୁ ନେଇକରି ରେଢ଼ାଖୋଲ ବନଖଣ୍ଡ କାର୍ଯ୍ୟାଳୟରେ ଆଜି ଗୋଟେ ପ୍ରେସ୍ ମିଟ୍ ଡାକିଛନ୍ ରେଢ଼ାଖୋଲର ବନଖଣ୍ଡ ଅଧିକାରୀ। ତ ମୋର୍ ସାଙ୍ଗରେ ବନଖଣ୍ଡ ଅଧିକାରୀ ଆଜ୍ଞା ଅଛନ୍, ତାଙ୍କ ସାଙ୍ଗରେ ଆଲୋଚନା କର୍ମା ଯେ ଇ ଯେନ୍ ଚଳିତ ବର୍ଷ କରି ନିଆଁ ନାଇଁ ଲାଗ୍ବା ଯେନ୍ ଜଙ୍ଗଲ ମାନକେ, କେନ୍ କାରଣ ଲାଗି ନିଆଁ ଲାଗୁଛେ, ତାକୁ ନେଇକରି ଆମେ ଆଲୋଚନା କର୍ମା। ଆଜ୍ଞା, କଳିଙ୍ଗ ଟିଭି କଳିଙ୍ଗ ତିହାରକୁ ଆପଣଙ୍କୁ ସ୍ୱାଗତ। ତ ଇ ଯେନ୍ ଏଇ ବର୍ଷ ଯେନ୍ ନିଆଁ ଯେନ୍ ନାଇଁ ଲାଗ୍ବା କେନ୍ତି ଜଙ୍ଗଲ ନେ, ତ ଇ ତାକୁ ନେଇକରି ଯେନ୍ ଆଜି ପ୍ରେସ୍ ମିଟ୍ ଯେନ୍ ଡାକିଲେ, ସାମ୍ବାଦିକ ସମ୍ମିଳନୀ ଯେନ୍ କଲେ, କାଣା ଉଦ୍ଦେଶ୍ୟଟା ଥିଲା ଟିକେ କହିବେ ଟିକେ ଡିଟେଲ୍ସ ଭାବେ।
ठीक है, ଏ ବର୍ଷରୁ ଏ ଗଲା ବର୍ଷ ପାଖାପାଖି 900 ଫାୟାର ପଏଣ୍ଟ ଅଛି। ଏ ବର୍ଷରୁ ଏ target at least 50% reduction of the fire point ଆମେ ଚେଷ୍ଟା କରିଛୁ।
ସାର୍, ବିଶେଷ କରି ଯେନ୍ ନିଆଁଟା ଯେନ୍ ଲାଗୁଛେ ଯେନ୍ ଜଙ୍ଗଲରେ, କେନ୍ତି କରି ସଚେତନତା କରୁଛନ୍, ଲୋକମାନେ କେନ୍ତି ସଜାଗ ହଉଛନ୍ ଯେ ନିଆଁ ନାଇଁ ଲଗାଉଁ ବୋଲି, ମାନେ କାଣା କେନ୍ତି ମାନେ ସଚେତନତା କେନ୍ତି କରାଯାଇଥିଲା ଗାଁ ଗାଁ ମାନଙ୍କରେ?
ठीक है, ये पूरा ଗାଁକୁ ଏ ହଟସ୍ପଟ୍ ଆଇଡେଣ୍ଟିଫାଇ କରୁଛି। ଏ ଗାଁକୁ ଅଧିକ ଫାୟାର ପଏଣ୍ଟସ୍ ଅଛିକୁ ଆୱାରନେସ୍ କ୍ୟାମ୍ପେନ୍ ଚାଲୁଛି, especially A street plays, party level meetings, VSS meetings and A miking, all level of awareness meeting ଅଛି। ଏ ଫରେଷ୍ଟ ଫାୟାର କରିବାକୁ is punishable ଅଫେନ୍ସକୁ ବୁଝିପାରିବାକୁ ଚେଷ୍ଟା କରୁଛି।
ବିଶେଷ କରି ଯେନ୍ ନିଆଁ ଯେନ୍ ଲଗଉଛନ୍, ଯେନ୍ ବ୍ୟକ୍ତି ଯଦି ନିଆଁ ଲଗଉଛେ, ତ ତାର୍ ଲାଗି କାଣା ଦଣ୍ଡନୀୟ କାର୍ଯ୍ୟ ରଖାଯାଇଛି, ଯେନ୍ଟାକି ତାକୁ ଆଗାମୀ ଦିନରେ ସଜା ହେଇପାରବା କି କେନ୍ତି କାଣା ରଖାଯାଇଛି ଜଣେ ଯଦି ନିଆଁ ଲଗେଇଲା ଜଙ୍ଗଲ ନେ?
ଏ ଫରେଷ୍ଟ ଫାୟାର ଭିତରୁ ଲୋକମାନେ ଲଗାଉଛି ମାନେ ଏ Odisha Forest Act, as per Odisha Forest Act punishment will be given.
ଆପଣମାନେ ଶୁଣୁଥିଲେ ଯେନ୍ ରେଢ଼ାଖୋଲର ବନ ଅଧି କିଏ ହେଲା ପୁଣି? ହଁ, ଆପଣମାନେ ଶୁଣୁଥିଲେ ରେଢ଼ାଖୋଲ ବନଖଣ୍ଡ ଅଧିକାରୀ ସାର୍ ଯେନ୍ କଥାଟା କହୁଥିଲେ ଯେ ଆଗାମୀ ଦିନରେ କେମିତି ରେଢ଼ାଖୋଲର ଯେନ୍ ରେଢ଼ାଖୋଲ ବନଖଣ୍ଡରେ ଯେନ୍ ଥିବା ଯେନ୍ ଛଅଟା ରେଞ୍ଜ ଯେନ୍ ଅଛି, ରେଞ୍ଜ ମାନଙ୍କରେ କେମିତି ନିଆଁ ନାଇଁ ଲାଗିପାରେ ତାକୁ ନେଇକରି ସଜାଗ ରହିଛନ୍। ଆଉ ଆମର ସାଙ୍ଗରେ ACF madam ବି ଅଛନ୍, ତାଙ୍କ ସାଙ୍ଗରେ ବି ଆଲୋଚନା କର୍ମା ଯେ ସେ କାଣା କହୁଛନ୍। ଆଚ୍ଛା ମ୍ୟାଡ଼ାମ୍, ଯେନ୍ ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀ ଯେନ୍ କରାଗଲା, ତ ବିଶେଷ କରି ଯେନ୍ ରେଢ଼ାଖୋଲରେ ଯେନ୍ ଛଅଟି ରେଞ୍ଜ ଯେନ୍ ଅଛି, ଛଅଟି ରେଞ୍ଜରେ କେମିତି ନିଆଁ ନାଇଁ ଲାଗିପାରିବ ବିଭିନ୍ନ ଜଙ୍ଗଲରେ, ସଂରକ୍ଷିତ ଜଙ୍ଗଲ ହଉ କି ଖସଡ଼ା ଜଙ୍ଗଲ ହଉ, ତ ତାକୁ ନେଇକରି ଯେନ୍ ଆଜି ଯେନ୍ ସଚେତନତାର ଯେନ୍ ଗୋଟେ ସମ୍ମିଳନୀ ଯେନ୍ କରାଗଲା, କାଣା ଉଦ୍ଦେଶ୍ୟଟା କାଣା ଥିଲା?
ଆମର PCCFଙ୍କ ତରଫରୁ ଆମକୁ ଗାଇଡ଼ଲାଇନ୍ ଆସିଥିଲା ଯେ ଆମର ପ୍ରେସ୍ ବ୍ରିଫିଂ କରିବା ପାଇଁ, ଯେ ଆମ ଡିଭିଜନରେ ଆମେ କ'ଣ ସବୁ ପଦକ୍ଷେପ ନେଉଛୁ। ସେଇଥିପାଇଁ ଆମେ ଆଜି ଏଇ ପ୍ରେସ୍ ମିଟ୍ଟି କରିଥିଲୁ। ଆଉ ଏଇ ବର୍ଷ ଆମେ ପୁରା ପୂର୍ବ ବର୍ଷ ଆମର 5 ବର୍ଷର ଡାଟାକୁ ଆମେ ପୁରା ଆନାଲାଇଜ୍ କରିଛୁ। ସେଇଥି ମାନେ ସେଇ ବେସିସ୍ରେ ଆମେ ଏଇଥର ରେଡ଼ି ହେଇଛୁ ଯେ ଆମେ ଏଇ ବର୍ଷ ଯେମିତି କମ୍ ନିଆଁ ଲାଗିବ ଆମ ଡିଭିଜନରେ, ସେଇଥିପାଇଁ।
ମ୍ୟାଡ଼ାମ୍, ଏଇ ଛଅଟା ରେଞ୍ଜରେ ବିଶେଷ କରି କେତେ ଜଣଙ୍କୁ ନିୟୋଜିତ କରାଯାଇଛି ନିଆଁ ଲିଭେଇବା କାରଣରେ, ଆଉ କେତେଟା ମେସିନ୍ ପାଖାପାଖି ୟୁଜ୍ ହେବ ଯେ ଏଇ ଯେନ୍ ନିଆଁ ଲିଭେଇବାର ଯେନ୍ ଇଏରେ?
ଆମର ଟୋଟାଲ ଛଅଟି ଡିଭିଜନରେ ଛଅଟି ସ୍କ୍ୱାଡ୍, ଯେଉଁଥିରେ 60 ଜଣ ଲୋକ ଅଛନ୍ତି, ସେମାନେ ନିୟୋଜିତ ହେଇଛନ୍ତି ଫାୟାର ସ୍କ୍ୱାଡ୍। ଆଉ ତା ବାଦେ ତାଙ୍କୁ ଆମେ ସେଫ୍ଟି କିଟ୍ ପ୍ରଦାନ କରିଛୁ ଏବଂ ତାଙ୍କୁ 181ଟି ଫାୟାର ବ୍ଲୋର ଯୋଗାଇ ଦିଆଯାଇଛି। ଏତଦ୍ ବ୍ୟତୀତ ଆମର ଛଅଟି ଗାଡ଼ି ମଧ୍ୟ ରେଞ୍ଜକୁ ଦିଆଯାଇଛି, ଯେଉଁଟାକି ତାଙ୍କୁ ମାନେ ମୁଭମେଣ୍ଟରେ ସାହାଯ୍ୟ କରିବ।
ମ୍ୟାଡ଼ାମ୍, ଏଇ ଯେନ୍ ଯଦି ଧରାଯାଉ ଗୋଟେ ବ୍ୟକ୍ତି ଯେନ୍ ନିଆଁ ଲଗାଉଛି, ବିଶେଷ କରି ଏଇ ଯେନ୍ ଇ ସିଜିନ୍ଟା ଖରା ସିଜିନ୍ ଆରମ୍ଭ ହଉ, ଏ ଯେନ୍ ମହୁଲ ଗୁଟା ସିଜିନ୍ ଇଏ ତ ନିଆଁ ଲଗାଉଛନ୍, ଯଦି ନିଆଁକୁ କେମିତି ମାନେ ଲୋକ କେମିତି ନିଆଁ ଲଗେଇ ନାଇଁ ପାରବେ ତାକୁ ନେଇକରି କିଛି ମାନେ ଡ୍ରୋନ୍ ମାଧ୍ୟମରେ କି କେମିତି ଆପଣମାନେ କେମିତି ସୂଚନା କେମିତି ପାଇପାରିବେ ଯେ ଗୋଟେ ଜାଗାରେ ନିଆଁ ଲାଗିଛି?
ଆମର ପ୍ରଥମେ ହେଉଛି ଆମର OFMS app ଗୋଟେ ଅଛି ଆମର। ସେଇ ଆପ୍ରେ ଆମର ଯେତେବେଳେ ନିଆଁ ଲାଗେ ଆମକୁ ଆଲର୍ଟ ଆସିଯାଏ, ନିଆଁର ଆଲର୍ଟ ଆସିଯାଏ। ଆଉ ସେଇଥିରେ ଆଉ ତା ବାଦେ ଆମର ଷ୍ଟାଫ୍ ମାନେ ଯେତିକି ଫରେଷ୍ଟ ଷ୍ଟାଫ୍ ଅଛନ୍ତି, ସେମାନେ ଦିନ ରାତି ପେଟ୍ରୋଲିଂ କରୁଛନ୍ତି। ଯଦି କୌଣସି ଜାଗାରେ ନିଆଁ ଲାଗିଥିବାର ସେମାନେ ଦେଖିବାକୁ ପାଉଛନ୍ତି, ସେମାନେ ତୁରନ୍ତ ସେ ନିଆଁଟିକୁ ଲିଭାଇ ଦେଉଛନ୍ତି।
ମାନେ ଗୋଟେ ଲୋକ ଏରିଆରେ ଯଦି ନିଆଁ ଲାଗୁଛି, ଗୋଟେ ଲୋକ କେମିତି ମାନେ ଆପଣମାନଙ୍କ ଡିପାର୍ଟମେଣ୍ଟକୁ କେମିତି ମେସେଜ ଦେଇପାରିବ କି ଏମିତି କିଛି ହ୍ୱାଟ୍ସଆପ୍ ନମ୍ବର ଅଛି କି ଯେନ୍ ଯଦି ନିଆଁ ଲଗାଉଛି ଗୋଟେ ବ୍ୟକ୍ତି ଧରା ଯଦି ପଡ଼ିଲା, ତାର କିଛି ମାନେ ଦଣ୍ଡନୀୟ ଯେନ୍ ତାର କାର୍ଯ୍ୟାନୁଷ୍ଠାନ ନିଆଯିବାର ଯେନ୍ ତା ତରିକା ଯେନ୍ ଅଛି, କାଣା ହେମିତି ଅଛି, ସିଷ୍ଟମ୍ କାଣା ଅଛି?
ହଁ, ଆମର ଯଦି କୌଣସି ଲୋକ ନିଆଁ ଲଗାଉଛନ୍ତି, ଯଦି କେହି ଆମକୁ ସୂଚନା ଦେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଜାଗାରେ ଯଦି ନିଆଁ ଲାଗିଛି, ସେଥିପାଇଁ ଆମେ ଆମର ଡିଭିଜନ କଣ୍ଟ୍ରୋଲ ରୁମ୍ର ନମ୍ବର ସବୁ ଜାଗାରେ ଆମେ ଡିସପ୍ଲେ କରୁଛୁ। ଆମକୁ ଯେକୌଣସି ଲୋକ ଗୋପନୀୟ ହିସାବରେ ଆମକୁ ଖବର ଦେଇପାରିବେ ଆଉ ଆମେ ତାର ପ୍ରପର ଯାଞ୍ଚ କଲା ପରେ ଆମେ ସେ ଯଦି କୌଣସି ଲୋକ ଇନଭଲ୍ଭ ଥିବ, ତାଙ୍କୁ ଦଣ୍ଡବିଧାନର ମଧ୍ୟ ମାନେ ପ୍ରାବଧାନ ରହିଛି। ଯେଉଁଟା ଆମର ରେଢ଼ାଖୋଲ ଡିଭିଜନର କଣ୍ଟ୍ରୋଲ ରୁମ୍, ତା ନମ୍ବର ହେଉଛି 8249197531। ଏଇଟା ଆମର ନମ୍ବର। ଆଉ ଯିଏ କୌଣସି ଖବର ଯଦି ନିଆଁ ବାବଦକୁ କୌଣସି ଖବର ଦେବା ପାଇଁ ଚାହିଁବେ, ଆମକୁ ଏଇ ନମ୍ବରରେ ଯୋଗାଯୋଗ କରିବେ।
ଆପଣମାନେ ଶୁଣୁଥିଲେ ରେଢ଼ାଖୋଲ ବନଖଣ୍ଡ ଅଧିକାରୀ ଆର୍ ACF madam ଯେନ୍ କଥାଟା କହୁଥିଲେ ଯେ ଆଗାମୀ ଦିନରେ ଯଦି ରେଢ଼ାଖୋଲ ଭିନ୍ନ ଭିନ୍ନ ଜାଗାନେ ଥିବା ଯେନ୍ ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ ହଉ କି ଖସଡ଼ା ଜଙ୍ଗଲ ହଉ, ଇ ଜଙ୍ଗଲରେ ଯଦି ନିଆଁ ଲାଗୁଛି ତ ଦେଖାଯାଉ ରେଢ଼ାଖୋଲରେ ଯେନ୍ ବିଭିନ୍ନ ଜଙ୍ଗଲ ଯେନ୍ ଅଛି, ସଂରକ୍ଷିତ ଜଙ୍ଗଲ ହଉ କି ଯେନ୍ ବିଭିନ୍ନ ରେଞ୍ଜରେ ନିଆଁ ଯେମିତି ନାଇଁ ଲାଗ୍ବା, ତାକୁ ନେଇକରି ଆଗାମୀ ଦିନରେ ସେମାନେ ବହୁତ ତତ୍ପରତା ଦେଖେଇବାର୍ ଲାଗି ସଜାଗ ହେଇକି ରହିଛନ୍। ଦେଖାଯାଉ ନିଆଁ ଲାଗୁଛେ କି ନାଇଁ ଚଳିତ ବର୍ଷ, ଦେଖବାକେ ରହିଲା ବାକି। ରେଢ଼ାଖୋଲ ନୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ତିହାର।